ଅଯୋଧ୍ୟା ଦେଶ ନୃପତି ଅଟେ ଦଶରଥ, ତିନି ରାଣୀ ଠାରୁ ଜାତ ହେଲେ ଚାରି ଭ୍ରାତ। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କୈକେୟୀ ବଚନେ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ପଶିଲେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ପଞ୍ଚବଟୀ ବନରେ ଧରଣୀ ହରାଇଲେ, ପକ୍ଷୀ ଚୋଟ ମୁଖ ଋଷି ବାରତା ପାଇଲେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତହୁଁ ଯାଇ ଋଷ୍ୟମୁଖ ପର୍ବତେ ରହିଲେ, ବାଳି ଭয়ে ସୁଗ୍ରୀବ ଯେ ତହିଁ ଲୁଚିଥିଲେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସୁଗ୍ରୀକି ଦେଖିଣ ରାମ ପ୍ରଭୁ ଚୁଡ଼ି ଦେଲେ, ଚୁଡ଼ି ଦେଖି ଶ୍ରୀରାମ ଯେ ମୈତ୍ର ହୋଇଲେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବାଳିକି ମାରି ସୁଗ୍ରୀକୁ, ରଥଇକୁ ମାରି ସୁଗ୍ରୀକୁ ସିଂହାସନ ଦେଲେ, ବାନର ବଲୁକ ବଳ ଘେନି ସଙ୍ଗତରେ।
ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସମୁଦ୍ର ଡେଇଣ ମାତ ଏତକୁ ଆଇଲି, ଲଙ୍କା ଗଡ଼େ ଖୋଜି ରାବଣକୁ ମୁଁ ଭେଦିଲି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶ୍ରୀରାମ ନାମକୁ ଯହୁଁ କର୍ଣ୍ଣରେ ଶୁଣିଲେ, ଆନନ୍ଦ ମନ ହୋଇଲା ବୃକ୍ଷକୁ ଚାହିଁଲେ। ଏତେ ଦିନେ କିଏ ରାମ ନାମ ଶୁଣାଇଲା, ଜନ୍ମ ଅନ୍ଧୁଣୀକି ଅବା ଚକ୍ଷୁଦାନ ଦେଲା। ଚିରକାଳ ଭୁଖୀ ଅବା ପାଇଲା ଅମୃତ, କର୍ଣ୍ଣେ ଶୁଣାଇଲା ମୋତେ ରାମ ନାମାମୃତ। ସତ୍ୟ କରି କୁହ ତୁମ୍ଭେ ମୋହର ଅଗ୍ରତ, ଶିବ ବୋଲେ ନୋହିଲେ କରିବି ଭସ୍ମୀଭୂତ। କିଏ କିଏ ତୁମେ ମହାତ୍ମା? ଦୀର୍ଘ ଦିନେ ଶୁଣାଇଲ, ଦୀର୍ଘ ଦିନେ ଶୁଣାଇଲ ମୋର କର୍ଣ୍ଣପଥେ ରାମ ନାମାମୃତ। ପାଇଅଛି କି ଜନ୍ମ ଅନ୍ଧ ଚକ୍ଷୁଦାନ? ସତ୍ୟ କରି କୁହ ତୁମେ ପରିଚୟ ତମ। ଯଦି କେହି ଛଦ୍ମବେଶୀ ହୋଇଥିବ ତୁମେ, ଅଭିଶାପ ନଳେ, ଅଭିଶାପ ନଳେ କରିବି ମୁଁ ଭସ୍ମ।
ଏ ବଚନ ଶୁଣି ହନୁ ଓହ୍ଲାଇ ଅଇଲା। କରପତ୍ର ଯୋଡ଼ି ସତୀ, କର ପତ୍ର ଯୋଡ଼ି ସତୀ, ଚରଣେ ପଡ଼ିଲା ସତୀ, ଚରଣେ ପଡ଼ିଲା। ଏ ବଚନ ଶୁଣି ହନୁ ଓହ୍ଲାଇ ଅଇଲା। କରପତ୍ର ଯୋଡ଼ି ସତୀ, କର ପତ୍ର ଯୋଡ଼ି ସତୀ, ଚରଣେ ପଡ଼ିଲା ସତୀ, ଚରଣେ ପଡ଼ିଲା।
ହୋଇଲା ଗୋ ମାତ, ମୁଁ ଯେ ଶ୍ରୀରାମଙ୍କ ଦୂତ। ପବନର ପୁତ୍ର ମୋର, ପବନର ପୁତ୍ର ମୋର, ନାମ ହନୁମନ୍ତ ମାତ, ନାମ ହନୁମନ୍ତ। ସୁଗ୍ରୀବ ସଙ୍ଗେ ମିତ୍ର ହୋଇ ରାମ ବାଳି ମାରି ହବା। ମାଲ୍ୟବନ୍ତ ଗିରିରେ ମା, ମାଲ୍ୟବନ୍ତ ଗିରିରେ ଅଛନ୍ତି ବିଜେ କରି ପ୍ରଭୁ, ଛନ୍ତି ବିଜେ କରି। ହଁ ମାତା, ସତ କଥା କହୁଛି ଜନନୀ। ହେ ମାତା, କହୁଅଛି ସତ୍ୟ ମୁହିଁ, ମୁଁ ଶ୍ରୀରାମଚନ୍ଦ୍ରଙ୍କ ଦୂତ, ନାମ ମୋର ହନୁମାନ। ସମୁଦ୍ର ଡେଇଣ ମାତ ଏଠାକୁ ଅଇଲି। ଲଙ୍କା ଗଡ଼େ ଖୋଜି ଖୋଜି, ଲଙ୍କା ଗଡ଼େ ଖୋଜି ଖୋଜି ତୁମକୁ ଭେଟିଲି ମାତ, ତୁମକୁ ଭେଟିଲି ମାତା। ଦିଅ ମତ ସନ୍ଦେଶ, ମୁଁ ଯିବି ପ୍ରଭୁ ପାଶ। ଦିଅ ମତେ ସନ୍ଦେଶ, ମୁଁ ଯିବି ପ୍ରଭୁ ପାଶ। କହ ଅଧମ ଦୀନ, କହ ଅଧମ ଦୀନ, ସଦାଶିବ ମାତ, ସଦାଶିବ ମାତ। ହେ ମାତା, ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୂତ, ନାମ ମୋର ହନୁମାନ। ତୁମକୁ ଖୋଜିବା ପାଇଁ, ତୁମକୁ ଖୋଜିବା ପାଇଁ ମତେ ପଠାଇ ଅଛନ୍ତି ପ୍ରଭୁ ଚାପ ଧରି। ଖୋଜି ଖୋଜି ଭାଗ୍ୟ ବଳେ ପାଇଲି ତୁମକୁ ଏଠାରେ। ପବିତ୍ର କରି, ଦର୍ଶନ କରି ପବିତ୍ର କଲି ବେନି ନେତ୍ର। ମାତା, ପାଇଲେ କିଛି ସନ୍ଦେଶ, ପାଇଲେ କିଛି ସନ୍ଦେଶ ଦେଇଦେବି ପ୍ରଭୁଙ୍କ ପାଶରେ। ମାତା, ଦିଅ ଦିଅ କିଛି ସନ୍ଦେଶ, ଯିବି ପ୍ରଭୁ ପାଶ।
ଏପରି ଶୁଣିଣ ଧୀରେ କହନ୍ତି ବଚନ। ଯେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ।
ରେ ମର୍କଟ, ଯଦି ମୋ ସ୍ୱାମୀଙ୍କ ଦୂତ ଅଟୁ ତୁହି, ଗୁପତ ସନ୍ଦେଶ କିଛି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ। ଆଉ ଯଦି କେହି ଛଦ୍ମବେଶୀ ହୋଇଥିବ ତୁମ୍ଭେ, ଅଭିଶାପାନଳେ, ଅଭିଶାପାନଳେ କରିବି ମୁଁ ଭସ୍ମ।
ନାଇଁ ନାଇଁ ମାତା, କହୁଅଛି, କହୁଅଛି ଗୁପତ ସନ୍ଦେଶ କିଛି ମାତା। ହନୁମନ୍ତ ବୋଇଲା ଗୋ, ଶୁଣ ଠାକୁରାଣୀ। ଶ୍ରୀହସ୍ତରୁ ମୁଦି ଦେଇ, ଶ୍ରୀହସ୍ତରୁ ମୁଦି ଦେଇ ଛନ୍ତି ରଘୁମଣି ମାତ, ଛନ୍ତି ରଘୁମଣି। ମାତା, ଶ୍ରୀହସ୍ତରୁ ପ୍ରଭୁ ଦେଇଛନ୍ତି ବତ୍ସାବତୀ, ଏହି ସଂକେତ ମୁଁ ପ୍ରକାଶ କରୁଛି ମାତା।
ନା ହନୁମାନ, ଏଥିରେ ମୋହର, ଏଥିରେ ମୋହର ନ ଆସଇ ପ୍ରତେ। ଅସୁର ମାନେ ଭାରି କପଟି। ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ।
ଆଉ ବିବାହ କାଳେ ମଧୁ ଶଯ୍ୟା କୁଳ ଦୀପ ଛୁଇଁ, ନିୟମ ଯେ କରିଥିଲ, ନିୟମ ଯେ କରିଥିଲ, ସତ୍ୟଶୀଳ ହୋଇ ଜନନୀ, ସତ୍ୟଶୀଳ ହୋଇ। ମାତା, ବିବାହ କାଳରେ ମଧୁଶଯ୍ୟା ଦିନ କୂଳ ପ୍ରଦୀପ ଛୁଇଁ ନିୟମ କରିଥିଲ, ଏହି ସଂକେତ ମୁଁ ପ୍ରକାଶ କରୁଛି ମାତା।
ନା ହନୁମାନ, ଏଥିରେ ମୋହର, ଏଥିରେ ମୋହର ନ ଆସଇ ପ୍ରତେ। ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ।
ଚିତ୍ରକୂଟେ କାକ ତତେ ଚଞ୍ଚୁ ଘାତ କଲା। ଚିତ୍ରକୂଟେ କାକ ତତେ ଚଞ୍ଚୁ ଘାତ କଲା। ସେ ଯୋଗରୁ କାକ ପର ଚଞ୍ଚୁ ଡେରା ହେଲା। ମାତା, ଚିତ୍ରକୂଟ ପର୍ବତରେ କାକଦୈତ୍ୟ ଆପଣଙ୍କ ଚଞ୍ଚୁଘାତ କରିଥିଲା, ଏହି ସଂକେତ ମୁଁ ପ୍ରକାଶ କରୁଛି ମାତା। କୁହ, କୁହ ଗୋ ମାତା।
ନା ନା ହନୁମାନ, ଅସୁରମାନେ, ଅସୁରମାନେ ଭାରି କପଟି। ଶୁଣିଲା କଥାକୁ, ଶୁଣିଲା କଥାକୁ ଓଲଟି କହିପାରନ୍ତି। ଯଦି ତୁହି ପ୍ରଭୁଙ୍କର ଦୂତ, ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ। ଓହୋ, କରନ୍ତୁ ପ୍ରକାଶ।
ଗେରୁଚିତା ସନ୍ଦେଶ ଯେ ଶ୍ରୀରାମ କହିଲେ, ଗେରୁଚିତା ସନ୍ଦେଶ ଯେ ଶ୍ରୀରାମ କହିଲେ, ସମ୍ପ୍ରତେ ନ ଗଲେ, ସମ୍ପ୍ରତେ ନ ଗଲେ, କହିବୁ ବୋଇଲେ ଜନନୀ, କହିବୁ ବୋଇଲେ। ମାତା, ବନବିହାର ସମୟରେ ଆପଣଙ୍କ ଫାଲପଟାରେ ଗେରୁଚିତା ଲାଗିଥିଲା। ଏହି ସଂକେତ ପ୍ରଭୁ କହିଛନ୍ତି ମୋତେ, ସେଇ ସଂକେତ ମୁଁ କରୁଛି ପ୍ରକାଶ ମାତା।
ଆଚ୍ଛା ହନୁମାନ, ଏହି ସଂକେତ ଶୁଣିଣ, ଏହି ସଂକେତ ଶୁଣିଣ ପ୍ରତେ ଗଲି ମୁହିଁ। ରାମଦୂତ ଅଟୁ ତୁହି, ରାମଦୂତ ଅଟୁ ତୁହି ନିଶ୍ଚୟ ଜାଣିଲି।
ଏହା ପରେ ହନୁମାନ ମୁଦି ସମର୍ପିଲା। ଏହା ପରେ ହନୁମାନ ମୁଦି ସମର୍ପିଲା। ବୋଲେ ସଦାଶିବ ମନୁ, ବୋଲେ ସଦାଶିବ ମନୁ, ସନ୍ଦେହ ତୁଟିଲା ଜନନୀ, ସନ୍ଦେହ ତୁଟିଲା। ମାତା, ଏଇ ଦେଖନ୍ତୁ ମାତା, ଏଇ ଦେଖନ୍ତୁ, ପ୍ରଭୁଙ୍କର ସେହି ଶ୍ରୀକର ମୁଦ୍ରିକା ଦେଇଛନ୍ତି ମୋ ହସ୍ତେ। ନିଅନ୍ତୁ ଜନନୀ, ଦେଖନ୍ତୁ, ଦେଖନ୍ତୁ ଏହି ପ୍ରଭୁଙ୍କର ଶ୍ରୀକର ମୁଦ୍ରିକା।
ମୁଦ୍ରିକା ଧରନ୍ତି ହସ୍ତେ ଆଣି କ୍ରନ୍ଦନ କରନ୍ତି ଗୁଣ ଗୁଣି। ସ୍ୱାମୀ। ମୁଦ୍ରିକା ଧରନ୍ତି ହସ୍ତେ ଆଣି କ୍ରନ୍ଦନ କରନ୍ତି ଗୁଣ ଗୁଣି। ହାୟରେ ଦଇବ, ତୁ କି ନ କରିଲୁ, ହାୟରେ ଦଇବ, ତୁ କି ନ କରିଲୁ, ନେତ୍ରେ କି ଦେଖିବି ରଘୁମଣି, ଆରେ ରତ୍ନମୁଦି ଶୂନ୍ୟ ହସ୍ତେ ବସିଥିବେ ଦୟାନିଧି, ଆରେ ରତ୍ନମୁଦି।
ମାତା।
ସ୍ୱାମୀ। ଶିବ ଦଣ୍ଡ ଭାଙ୍ଗିବା ବେଳେ ତୋତେ ମତେ ପିତା ଧରି କୋଳେ, ଅଳଙ୍କାର କଲେ ଦୂର, ଆଜ୍ଞା ନ ଭାଙ୍ଗିଲେ ପିତାଙ୍କର ହାୟରେ ନିଷ୍ଠୁର ନିୟତି, ଏହା କଣ ମୋ କର୍ମରେ ଲିଖିଥିଲୁ? କରେ ରତ୍ନ ମୋଦି ଧରି ବୋଲନ୍ତି ବଚନ। ସର୍ବଶୁଭେ ଅଛନ୍ତି ନା ଶ୍ରୀରାମ ଲକ୍ଷ୍ମଣ ରେ ହନୁ, ଶ୍ରୀରାମ ଲକ୍ଷ୍ମଣ। ଦୁର୍ବଳ ତ ନହିଛନ୍ତି ପ୍ରଭୁ ରଘୁପତି। ଅଧୈର୍ଯ୍ୟ ହେଲେ ଲକ୍ଷ୍ମଣ ବୁଝାଇ କହନ୍ତି ରେ ହନୁ, ବୁଝାଇ କହନ୍ତି। ସ୍ୱାମୀ। ସତେ ମତେ ଏଠୁ ନେବେ ଶ୍ରୀରାମ ଲକ୍ଷ୍ମଣ।
ମାତା।
ଏଠାରେ ରାକ୍ଷସୀ ମାନଙ୍କ ମେଳରେ ରଖିଛି।
ନା ନା ମାତା।
ଆଉ ମଧ୍ୟ ବେନି ମାସ ପାଇଁ କଣ୍ଟ ଦେଇ ଯାଇଛି।
ମାତା।
ଏହି ବେନି ମାସ ମଧ୍ୟରେ ପ୍ରଭୁ ଏଠାକୁ ନ ଆସିଲେ ସେ ମତେ ବିନାଶ କରିବ।
ନା ନା ମାତା, ଏହା ଅସମ୍ଭବ।
ନିଅ ନିଅ ଏହି ମଥାମଣି ଦେବ ପ୍ରଭୁ କରେ। ଦଶାନନ ବଧି ମତେ, ଦଶାନନ ବଧି ମତେ କରନ୍ତୁ ଉଦ୍ଧାର।
ଜାନକୀ ବଚନ ଶୁଣି କହେ ହନୁମାନ। କୃଷ୍ଣ ପକ୍ଷୀ ଚନ୍ଦ୍ର ଯେନେ ବିନୁ ମୀନା ବୀଣା। ନିଶି ଦିବସେ ତାଙ୍କର ନାହିଁ ବିଶୟନ।
ନା ହନୁମାନ।
ତୁମ ଲାଗି ସବୁବେଳେ ବୀର ସବଦନ। ଆଉ ମାସ କେ ଆସିବେ ଶ୍ରୀରାମ ଲକ୍ଷ୍ମଣ। ତୁମକୁ ଘେନିଣ ଏଥୁ ମାରିବେ ରାବଣ। ନୋହିଲେ ମୋ କନ୍ଧେ ଆସି ବସ ପାଇ ଦେଇ ଘେନି ଯାଇ ପ୍ରଭୁ ପାଶେ ଭେଟାଇବି ମୁହିଁ। ଅପରାଧ କ୍ଷମା କର, ଅପରାଧ କ୍ଷମା କର ଜନକ ନନ୍ଦିନୀ, ବଚ ସଦା ଶିବ ଏହା ଗୀତରେ ଯେ ଫଣି।
ନା ହନୁମାନ।
ଏଇ କଥା ମନ ମଧ୍ୟେ ନ କରନ୍ତୁ ଦୁଃଖ। ଆଉ ମାସକ ମଧ୍ୟରେ ପ୍ରବେଶ ହୋଇବେ ଲଙ୍କାରେ ଶ୍ରୀରାମ, ଦୁଃଖ ତବ ହୋଇବ ମୋଚନ।
ନା ହନୁମାନ।
ତା ନହିଲେ ଆସି ବସ ମୋ କନ୍ଧରେ ଜନନୀ, ଘେନି ଯିବି ମୁହିଁ ପ୍ରଭୁଙ୍କ ପାଶ।
ନା ହନୁମାନ।
ଯେ ଆଦେଶ ମାତା, ଯେ ଆଦେଶ।
ନା ହନୁମାନ, ଯେଉଁ କଥା କହିଲ ହେ ଅଲଙ୍ଘ୍ୟ ବଚନ, ମୋହର ବଚନ ତୁମ୍ଭେ ଶୁଣ ହନୁମାନ। ନିଜ ଇଚ୍ଛାରେ ପୁରୁଷ ଅଙ୍ଗ ଯେ ଛୁଅଇ, ସତୀ ପଣେ ଆଉ କିସେ ଗଣନା ହୁଅଇ। ଚାଣ୍ଡାଳ ରାବଣ ମୋତେ ଚୋରାଇ ଆଣିଲା। ମୋହର ଆୟତ୍ତ ଆଉ କିଛି ନ ରହିଲା। ପ୍ରାଣ ଥାଉ ଶ୍ରୀରାମ ଲକ୍ଷ୍ମଣ ବେଗେ ଆଣ। ଶିବ ବୋଲେ ରାବଣକୁ ମାରି ରଖ ଯଶ। ବାବୁରେ ହନୁମାନ।
ମାତା।
ନାରୀ ଯଦି ସ୍ୱଇଚ୍ଛାରେ ସ୍ପର୍ଶ କରେ ପର ପୁରୁଷର ଅଙ୍ଗ, ସତୀତ୍ୱ ପଣେ ତାହାର ଲାଗଇ କଳଙ୍କ।
ମାତା। ନାଇଁ ନାଇଁ ମାତା।
ଯାଅ ଯାଅ ବାବୁ ହନୁମାନ, ଯଥା ଶୀଘ୍ର ପ୍ରଭୁ ପଦେ ଦେଇଣ ସନ୍ଦେଶ, ଘେନି ଆସ ପ୍ରଭୁ ଚାପଧାରୀ। ଆଉ ଦଶାନନ ବଧି ମତେ, ଦଶାନନ ବଧି ମତେ କରନ୍ତୁ ଉଦ୍ଧାର। ହଁ, କରନ୍ତୁ।
ହଁ ହଁ ମାତା, ତେହା ହିଁ ହେବ, ସେହା ହିଁ ହେବ ଗୋ ଜନନୀ, ସେହା ହିଁ ହେବ। ଶୁଣି ହନୁମାନ ସତୀ ଚରଣେ ପଡ଼ିଲା। ଶୁଣି ହନୁମାନ ସତୀ ଚରଣେ ପଡ଼ିଲା। ହେଲାଣି ମାଗିତା ତାଙ୍କୁ ବେଗେ ଚଳିଗଲା।
ଉପାୟ କରିବି? ପ୍ରଭୁଙ୍କ ସଂକେତ ତ ମାତା ଜାଣିବେ, ମାତାଙ୍କ ସଂକେତ ମଧ୍ୟ ପ୍ରଭୁ ଜାଣିବେ। ହେଲେ ଏ ପାଷଣ୍ଡ ରାବଣ ମୋ କଥା ତିଳେ ମାତ୍ର ଜାଣିଲା ନାହିଁ। ଏଥରକୁ କିଛି ଅନିଷ୍ଟ କରିବାକୁ ହେବ। ହଁ, ନା, ଯାଏ ମୋ ମାତାଙ୍କ ନିକଟେ କିଛି ଫଳ ଖାଇବା ନିର୍ଦ୍ଦେଶରେ ତାର ସେହି ମଧୁବନକୁ ଭାଙ୍ଗି, ମଧୁବନ ଭଙ୍ଗି କରିଦେବି ଛାରଖାର। ଜୟ